ନହେଲା ର, ତୁ ଚୁପ୍ ରହ, ତୁ ଏବେ କନା ତୋର ନେଇଯାଇଛୁ। ଯୋଉ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢୁଛି, ଭୁବନେଶ୍ୱରରେ ରହୁଛି ଗାୟିକା, ଆଉ ଯୋଉ ଗାୟିକା 40,000 ଟଙ୍କା ଘର ଭଡ଼ା ରହୁଛି, କଣ ତା ନାଁ ଗୋଟେ କହୁଛ? ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ କୋଉଠୁ ଆଇଲା ପଇସା? ହାରାମକା ପଇସା। ଆଉ ତା ପଇସା ନେଇ ଗୋଟେ ଷ୍ଟୁଡିଓ ଜଣେ କରିକି ସେ ଝିଅକୁ ବାହା ହେବାକୁ ବସିଲାଣି। ସ୍ତ୍ରୀର ପୁରା ଭୁଲ। ମୋ ସ୍ତ୍ରୀ ଏବେ 9:30 ହେଲା ବେଳକୁ ମୁଁ କୁଆଡେ ଗଲି ମା ଫୋନଟିଏ ମାରୁଛି ହେଲା। ତ ସ୍ତ୍ରୀର କର୍ତ୍ତବ୍ୟ ହଉଛି, ମା ଛୁଆକୁ ଜନ୍ମ ଦେଲା ହ୍ୟୁମାନ ସାଗରକୁ ତା ମା, ସେତେବେଳେ ଜନ୍ମ ବେଳେ ଯଦି ବିୟର ପିଏଇ ଦେଇଥାନ୍ତା, ସେଇଦିନ ସେ ମରିଯାଇଥାନ୍ତା। ତାପରେ ସେ କ୍ଷୀର ପିଏଇକି ବଡ଼ କଲା, ତାପରେ ବାହାଘର ଗଲା, ଚଉଠି ହେଲା, ଛୁଆ ଜନ୍ମ ହେଲା। କିନ୍ତୁ ଏତିକି କହିବି, ଯେତେବେଳେ ସ୍ତ୍ରୀଟା କଣ୍ଟ୍ରୋଲକୁ ନ ଆଇଲା, ଆଜି ସବୁ ସ୍ୱାମୀ ସ୍ତ୍ରୀଙ୍କ କଣ୍ଟ୍ରୋଲରେ ଥାଆନ୍ତି, ଥାଆନ୍ତି ବୋଲି ବଞ୍ଚିକି ଥାଆନ୍ତି। ଆଉ ମା କହିଲା, ଆମେ ଦେଖିଲେ ଏଇ ମିଡିଆ ମାଧ୍ୟମରେ ଗ୍ୟାରେଣ୍ଟି।
ଆପାର୍ଟମେଣ୍ଟ କୋଟିଏ ଟଙ୍କା ଦେଇକି ଆପାର୍ଟମେଣ୍ଟ ଅଛି।
ଆପାର୍ଟମେଣ୍ଟ କୋଟିଏ ହଉ, 40 ଲକ୍ଷ ଭଡା ହଉ, 40 ଲକ୍ଷ ଟଙ୍କା ଗାଡି ହଉ, ସବୁ ରହିବ ନାହିଁ। କାରଣ ଆଉ ରାତିରେ 10ଟା ଗୀତ ଗାଇବ ନାହିଁ କି ହ୍ୟୁମାନ, କି ରାତିରେ 1.5 ଲକ୍ଷ ଆସିବ ନାହିଁ। ମ୍ୟାନେଜର ସାମ୍ବା ଆଉ କାଲିଆ ମା ଏ ଗବର ସିଂ ଛାଡି ମରିଯିବେ ଶଳା। କାରଣ ବୁଦ୍ଧ ହୁଅନ୍ତୁ କି ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେମାନେ ବହୁତ ବର୍ଷ ବଞ୍ଚି ନଥିଲେ, କମ ବର୍ଷରେ ମରିଥିଲେ। କିନ୍ତୁ ଅକ୍ଷୟ ମହାନ୍ତି ଯୋଉ ଦିନ ମରିଥିଲେ, ହ୍ୟୁମାନ ସାଗର ସେଇଦିନ ମଲେ, ନଭେମ୍ବର 17। ଏବଂ ଏତିକି କହିବି, ଯୋଉ ତାଙ୍କ ମାଆକୁ ଅଶ୍ଳୀଳ ବ୍ୟବହାର, ଭୁଲ ବ୍ୟବହାର କରିଛି, ସେ ଲୋକକୁ କାଲି ରାତି 11 ଯାଏ ଆମେ ଖୋଜୁଥିଲୁ ଶନି ମହାସେନା ତରଫରୁ। ଏଠି ସରକାର ବି ଚାଲିଛି, ଆଇନ ହେ କାନୁନ ହେ, ସରକାର ଅଛି। ଯୋଉଠି ସରକାର ଥକିବ, ସେଠି ଶନି ମହାସେନା ଭାଇ ଓଡ଼ିଶା ଉଠିବ। ମୁଁ ଏତିକି କହିବି, ଯଦି ତାକୁ ଠିକ ତଦନ୍ତ ନହେଲା, ତେଣୁକରି ଗୋଟେ କଥା ଏତିକି କହିବି ଯେ ବର୍ତ୍ତମାନ ଯଦି ସରକାର ଆ ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ଏଇ ଯେଉଁ ମିଡ଼ିଆ ଭାଇମାନଠୁ ନେଇ ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ, ଆମେ ଗୋଡ଼େଇ ଗୋଡ଼େଇ ଏଇ କଥାଟାକୁ ଧରିବୁ ଏବଂ ଗୋଟେ ସମୟ ଆସିବ, ଦେଖିବ ସେଇମାନେ ଧରା ପଡ଼ିବେ। ଆଉ କରିବା ଏତିକି କରିବା, ମାରିବା।
ତାଙ୍କ ମା ଯୋଉ କହୁଛନ୍ତି ଯେ ମୋ ପୁଅକୁ ଅର୍ପିତା ଚୌଧୁରୀ ମାରିଛି, ଡାଇରେକ୍ଟ କହୁଛନ୍ତି। ତାହେଲେ କଣ ସେଟା?
ତାପରେ ସେଇଟା ମୁଁ କହିବି ନାହିଁ, ମୁଁ କାନୁନ ନୁହଁ, ଇନଭେଷ୍ଟିଗେସନ ହବା ଦରକାର। ଯେତେବେଳେ ମା କହିଛନ୍ତି, ମା କେବେ ଭୁଲ କହିବ ନାହିଁ। ମାର ପୁଅଟା ମରିଛି ପରା, ତା ଦେହ କେମିତି ଲାଗିବ? ଆଉ ସେଇ ଟାଇମରେ ତମେ ତାକୁ ମିସବ୍ୟବହାର କରିବ। କାଲି ହେ ରାତି 1 ଯାଏ ଖୋଜା ହେଲା। କାଲି ମୁଁ ନିଜେ ମିଟୁ ମିଥୁନ ଖୋଜୁଥିଲି, ପାଇନୁ। ସେ ଏରିଆ ଛାଡ଼ି ଦେଇଛନ୍ତି।
ପାଇଲେ କଣ କରିବେ ତାକୁ?
ପାଇଲେ କଣ କରିବେ ସେଇଟା ଦେଖିବୁ, ସମୟ କହିବ, ସମୟ କହିବ। ଅବିକା ମୁଁ କହିବି ନାହିଁ।
ଆଜ୍ଞା, ଯଦି ଦେଖିବା ଲୁଚିକି ଯାଇଥିଲେ, ମାସ୍କ ବାନ୍ଧିକି ଯାଇଥିଲେ ମେଡିକାଲରେ ଦେଖା।
ତା ଦେହରେ ମା ବି ତା ଉପରେ କହିଛନ୍ତି। ମୁଁ ଜାଣିବାରେ ବର୍ତ୍ତମାନ ମୋହନ ମାଝୀକି ଆପଣ ମାଧ୍ୟମରେ କହିବି, ମୋହନ ସାର୍ ସରକାର ନୁହଁ, ଇଏ ହଉଛି ସାର୍ ସରକାର ନୁହଁ କି ବାବୁ ସରକାର ନୁହଁ, ଇଏ ଭାଇ ସରକାର ଚାଲିଛି। ମୋହନ ଭାଇକି ଏତିକି ମୁଁ କହିବି, ଶନି ମହାସେନା ମୁଖ୍ୟ ମିଟୁ ମିଥୁନ ଓଡ଼ିଶା ମିଥୁନ ହିସାବରେ, ଯେ ଆ ଉପରେ ଇନଭେଷ୍ଟିଗେସନ କର, ଭଟା ଭଟା ଆରେଷ୍ଟ କର। ଦିଟା ଆରେଷ୍ଟ ହେଇ ଗାଣ୍ଡିରେ ଦି ପାର ବାଜିଲେ ସବ୍ ସାଇଜ ହେଇଯିବେ, ସବ୍ ସାଇଜ।
ଆଜ୍ଞା, ତାଙ୍କ ମା
ସବୁ ସ୍ୱାମୀ ସ୍ତ୍ରୀଙ୍କ କଣ୍ଟ୍ରୋଲରେ ଥାଆନ୍ତି, ଥାଆନ୍ତି ବୋଲି ବଞ୍ଚିକି ଥାଆନ୍ତି। ଆଉ ସମସ୍ତେ କଣ୍ଟ୍ରୋଲ, ଜ୍ଞାନୀ ଜୈଲ ସିଂ ବି କଣ୍ଟ୍ରୋଲ, ମୋହନ ମାଝୀ ବି କଣ୍ଟ୍ରୋଲ, ସବୁ ତୁ ବି କଣ୍ଟ୍ରୋଲ, କିନ୍ତୁ କହିବୁନି।
ତାଙ୍କ ସ୍ତ୍ରୀ
ଆମେ ଖୋଲା ଲୋକ, ଗଡ଼ ହେଇ କହିଯାଉଛୁ। ନାଇଁ ନବା ଆଉ ସିଏ ଯାହା ହେଇଛି, ତୁ ଭାଇନୁ। ଧନ୍ୟବାଦ। ଏତିକି କହିବି ଯେ ଧରାଯାଉ, ନ ଧରାଗଲେ ଶନି ମହାସେନା ମୁଖ୍ୟ ହିସାବରେ ଆମେ ଆଟେମ୍ପ ନେବୁ। Thank you, thank you.